ବାବୁ ଆସିଲା ହେୟାର କଟ୍ କରି ସକାଳୁ ସକାଳୁ। ଆଜି ହେୟାର କଟ୍ କରି ପଳେଇଲା। ଯା ଯା, ଗାଧୋଇବୁ ଆସ ଆସ ନାଇଁ।
ଏପଟେ ସେ ଗାଧେଇବ।
ଏକାନି ସେକେଣ୍ଡ ଗାଧୋଇବ।
ହଁ।
ସେ ବାଥରୁମ୍।
ହଁ, ଯା।
ହଉ, ଯା ଯା ଯା। ତମେ କ'ଣ ଆଣିଲ? ବ୍ରେକଫାଷ୍ଟ ନା କ'ଣ?
ହଁ, ବ୍ରେକଫାଷ୍ଟ ଆଣିଦେଲି ମ୍ୟାଗି।
ମ୍ୟାଗି କିନ୍ତୁ ପୁରା କ'ଣ ରେଡ଼ିମେଡ଼ ବ୍ରେକଫାଷ୍ଟ ଆଣିଥିଲ ପରା। ମ୍ୟାଗି ତ ଶନିବାର ରବିବାର ହେଲା ବେଲେ ମ୍ୟାଗି ଖାଇବାକୁ ବାଇଆ। ଟମାଟୋ ପିଆଜ ପକେଇ କରିବା ଆଜି। ହଁ।
ହଁ।
କଞ୍ଚା ମରିଚ, ଏଇଟା କ'ଣ?
ନା। ସ୍ପାଇସି ସ୍ପେଶାଲ ମସଲା।
ପୁରା ଘରର ହବ deep clean, deep clean, deep clean. ଅବି କହୁଛନ୍ତି ସୋଫାଟାକୁ ଏବେ ଏମିତି ପକେଇବା, ଏ ଗୋଟାକୁ ଟାଙ୍କି ଟେକି ଧରିକି ବହିବ ମୁଣ୍ଡରେ। ତାଙ୍କର ବହୁତ ବଳ ବଳ ଯାକ କୁଆଡ଼େ ନେବେ। କହୁଛନ୍ତି କି ଏଇ ସୋଫାର କର୍ଣ୍ଣର ପିସ୍ଟାକୁ ମୁଁ ମୋ ମୁଣ୍ଡରେ ଟେକିକି ଧରିକି ବହି ବାହୁବଲି ପରିକା।
ନାଇଁ ବା, ଆମର ଆଉ ଟିକେ ମଡିଫିକେସନ କରିବାର ପ୍ଲାନ୍ ଅଛି ନା।
ହଁ।
କ'ଣ?
ବଢ଼ିଆ ହେଇଛି ଏଇଟା। ଏଇଟା ସେ ତ କର୍ଣ୍ଣର ରଖିଦେଲେ ହବ ଆଉ।
କୋଉଟା ଯେ?
ଏଇଠି ଏଇ ଯୋଉ ଷ୍ଟାଚୁଟା, ଏଇଟା ତ ହବିଙ୍କର ଏଇ ସୋଫାଟା ତମେ ଧରି ବହିବ କି ଏଇଠି ଗେଟ୍ ପାଖରେ? ହଉ କର, କ'ଣ ତମ ମୁଣ୍ଡକୁ ଜୁଟୁଛି, ମୁଣ୍ଡକୁ ତମର କ'ଣ ଜୁଟୁଛି ସେଇଟା କର। ଓକେ, ଘର ଲାଇଟ୍ ଯାକ ଲଗ ହେ, ଅନ୍ଧାର କରିକି।
ଲଗେଇଦେଲେ କେତେ ସୁନ୍ଦର ଦୃଶ୍ୟ।
ଓହ, ବହୁତ ବଢ଼ିଆ ଏଇଟା। ହଁ, ଏଇଟା ଜାଗା ବହୁଛି। ଏଇଟା ତମେ ଧରି ରହିବ ଆଉ ତମର ମୋର ମିଶିକି ଧରିବ।
ବାଲକୋନି ପାଖରେ ଠିଆ ହେବା ଟିକେ ଭଲ ଲାଗିବ।
ହଁ, ଏଇଟା କ'ଣ କରିବା ତାହେଲେ? ଏଇଟା ବିକିଦବା କି ନହେଲେ?
ଶୁଣ ସିଲି।
ହଁ।
ଆହୁରି ଗୋଟେ ମଧ୍ୟ ଆଇଡିଆ ଅଛି।
ହଁ, ଏଇଟା ଆର ବର୍ଷ ଝିଅର ହ୍ୟାପି ବାର୍ଥଡେରେ ଲାଗିଥିଲା। ଆଉ ଥରେ ଝିଅର ହ୍ୟାପି ବାର୍ଥଡେ ପଳେଇ ଆସିଲାଣି, ଆର ମାସକୁ ହେବ ସେପ୍ଟେମ୍ବରରେ। ତ ଏଇଟା ତା ଆଗରୁ କାଢ଼ିଦେବା, କାଢ଼ୁ କାଢ଼ୁ। ହଁ, ଘର ତ ହେବ, ପେଣ୍ଟ ବି ହେବ, ଖୁବ୍ ଶୀଘ୍ର ହେବ। କେବେ ହେବ, କ'ଣ ପାଇଁ ହେବ, ଆପଣମାନଙ୍କୁ ଜଣେଇବି। ମ୍ୟାଗି ବନଉଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇକିରି ମ୍ୟାଗି ବନେଇବି, ଚା ବନେଇବି। କ୍ଷୀରଟା ସିଝା ବସେଇଛି, ଟମାଟୋ କାଟିଛି। ଏ 5ଟା ପ୍ୟାକେଟ୍ ମ୍ୟାଗି। ଏଇଟା ଗୋଟେ କ'ଣ ଆଣିଛନ୍ତି, ମିକ୍ସ କରି ବନେଇଦେବି। आज कॉफी पीते अम्मा? କଫି ପିତେ? ଆଜି କଫି ପିଇବୁ। ବାବୁ ପଳେଇଲା ମ୍ୟାଗି ବନେଇବା ପାଇଁ। ତ ସିଜରରେ କାଟିକି ପକେଇବୁ। ଓକେ। ବାବୁ ମ୍ୟାଗି ବନେଇବାକୁ ବୋଇଲେ, ମାମା ମୁଁ ବନେଇ ଦେଉଛି, ଉଠ। ଶନିବାର ରବିବାର ହେଲେ ସମସ୍ତେ ବାପା, ପୁଅ, ଝିଅ ସବୁ ମ୍ୟାଗି ଖାଇବାକୁ ପୁରା ଅନେଇକି ଥାନ୍ତି। ସବୁ ଯା ପକେଇଦେ ହେଲା, 5ଟି ଯା ପକେଇଦେ। ହେ, କଞ୍ଚା ଯା ଖାଇଦେଲା। ହଁ, କରୁଛି ଆହୁରି କଞ୍ଚା ମ୍ୟାଗି ଯା ଚୋବେଇଦେଲୁ ରେ, ଖାଇ ଚୋବେଇଲା ଭଳିଆ। ୟମି। ଓ ବାବୁ ଆଜି ଏତିକା ପକେଟ୍ କାଟିକି ଯେଉଁ ପକେଇଲା, ସେଇଟା ବହୁତ ବଡ଼ କଥା। ଖୋଜି ଖୋଜିକିରି ପକଉଛି। ଆଉ ଦୁଇଟା ଅଛି, କାହିଁକିନା ଅଧା ପକଉଛି କଡ଼େଇରେ, ଅଧା ପକଉଛି ପାଟିରେ। ମ୍ୟାଗି କଲା ସେ କଞ୍ଚା ଅଧା ଖାଇଦଉଛି। ହସ ତୋର, ହସ ତ ଖିଲି ଖିଲି, ହସ ତ ଖିଲି ଖିଲି। ବାବୁ ମ୍ୟାଗି କଲା ଆସି କଡ଼େଇକୁ ଅଧା ଆଉ ପାଟିକୁ ଅଧା। ହଁ ହଁ, ଥାଉ, ସେ ଭିତରେ ଆଉ କିଛି ନାହିଁ। ଅଛି बेटा।
रेडी करना।
हाँ।
कल मम्मी सोना।
मम्मी सोना, ये खाना रेडी।
खाना रेडी करना, रोटी रेडी करना, आंटी थोड़ा प्लेट में डालना।
आंटी को प्लेट में डाल के देना। हाँ, रोटी डाल।
खुशी खुशी खाना रेडी।
मैगी है तो खुशी खुशी रेडी।
और उधर छोटा बच्चा मगर में।
लो आंटी। हाँ।
लड़की बच्चा।
तुम्हारा?
मैगी।
हाँ।
नूडल्स अम्मा।
तुम्हारा लड़की का बच्चा।
ମ୍ୟାଗି ରେଡ଼ି। ପିଲାମାନଙ୍କ ପାଇଁ ମ୍ୟାଗି ବାଢ଼ିଦେଲି, ପିଲାମାନେ ଖାଇବେ, ତାପରେ ଆମେ ଖାଇବୁ। ବାବୁ ନେ, ଦି ହାତ ନେ, ଦି ହାତ ନେ, ତାତୁଛି। ହଁ, ନେ ଝିଅ।
तुमसे समझदार तो बच्चे होते हैं। बस बहुत हुआ, मैं जा रहा हूँ। मैं अजनबियों के साथ एक कमरे में नहीं रह सकता।
ಹೌದು.
ಒಂದು ಡಿಸೈನ್ ತರ.
ହଁ, ଟେମ୍ପଲ ଫୁଲ ସେପାରେଟ।
ಇದು ಹಿಂಗ್ ಬಂದ್ರೆ ಇಲ್ಲಿ ಒಂದು ಓಪನ್ ಇರುತ್ತೆ ಇಲ್ಲಿ.
ಹಾ.
ಲಾಡ್ಜ್ ತರ ಏನೋ ಒಂದು ಮಾಡೋಣ.
ହଁ।
ಎಲ್ಲಿ ಗೋಡೆ ಕಟ್ಟಬೇಕು?
ಇದು ಮುಚ್ಚಿಬಿಡ್ಬೇಕು ಸರ್.
ಹಾ. ಇಲ್ಲ, ಇದರಲ್ಲಿ ಬಾಕ್ಸ್ ಹಾಕ್ತಿವಲ್ಲ.
ಮತ್ತೆ ಅದಾದ ಬಾಕ್ಸ್ ಹಾಕಿ.
ಸೇಮ್ ಬಾಕ್ಸ್ ಇಲ್ಲ, ಈ ತರ ಬಾಕ್ಸ್ ಅಂತ ಹೇಳ್ತಾ ಇದ್ವಿ, ಹಾಕ್ತಿವಿ ಕಬರ್ಡ್.
ಕಬ್ಬಣ್ಣ ಮಾಡ್ತಾರ ಹಂಗೆ ಹಂಗೆ. ಯಾಕಂದ್ರೆ ಅದು ಕುಂಡ್ರಿಸ್ಬೇಕಂದ್ರೆ ಗೋಡೆಲ್ಲ ಕುಂಡ್ರಿಸ್ಬೇಕು ಅನಿಸ್ತದೆ. ಅದಕ್ಕೆ ನಾನು ಹೇಳ್ತಾ ಇದ್ದೆ.
ಕಬರ್ಡ್ ತರ ಮಾಡ್ತೀನಿ.
ಇದು ಕಬ್ಬಣ್ಣ ಮಾಡ್ಬಿಟ್ರಂದ್ರೆ
ಬಾಕ್ಸ್ ಮಾಡಿ ಸುಮ್ಮನೆ ಫಿಟ್ ಮಾಡ್ತೀವಿ.
ಅದು ಕಟ್ ಮಾಡಿ ಎತ್ಬಿಡೋಣ ಬಿಡಿ.
ಓಕೆನಾ?
ಕಟ್ ಮಾಡಿ ಎತ್ಬಿಟ್ರೆ ಕಾರ್ಪೆಂಟರ್ ಗೊತ್ತಿಲ್ಲ ನಿಮ್ಗೆ ಯಾರು ಇದ್ದಾರ?
ಕಾರ್ಪೆಂಟರ್ ನಮ್ದು ಇದೆ. ಫುಲ್ ಎತ್ತಲಿಬೇಕಲ್ಲ, ಈ ಸೈಜ್ದು ಒಂದು ಬಾಗಿಲು ಹಾಕ್ಬೇಕು ಅಲ್ಲಿ.
ଘରର ପୁରା ନ୍ୟୁ ଲୁକ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ବଡ଼ ଭାକୁର ନହେଲେ ରୋହି, ଯାହା ଫ୍ରେଶ୍ ଥିବ।
ಹಾ.
ରୋହି ଭାକୁର ଭିତରେ ଯାହା ଫ୍ରେଶ୍ ଥିବ ଆଣିଦିଅ।
ಓಕೆ.
ଓକେ।
हो जाता था।
हाँ।
अब इसमें थोड़ा ठंडा है, ये भी नहीं रहता था।
कल तो बंद रहेगा नहीं?
हाँ।
160।
160।
160।
सेल्फ का इतना क्या और नहीं है? हाँ, उतना अच्छा है, अच्छा है ना जी, वो ड्राई होके ऊपर उतना ही। ए मच्छी अच्छा है जी, वो ड्राई होके पानी नहीं डाला बोल के।
ସାଙ୍ଗମାନେ, ବିଲେଇ ନାନୀର ସଣ୍ଡେ ସ୍ପେଶାଲ ମାଛ ବି ପଳେଇ ଆସିଲା। ମୁଁ ଗାଧେଇକି ବି ପଳେଇ ଆସିଲିଣି, ଭାତ ବସେଇଦେଲି ଗାଧେଇ ଆସିକିରି। ଆଉ ହବିଙ୍କ ପାଇଁ ଡାଲି କରିବି, ଫୁଲକୋବି ଆଳୁ କାଟି ବି ଦେଲିଣି, ଫୁଲକୋବି ଆଳୁ ଭଜା କରିବି, ଡାଲି କରିବି, ମାଛ ବେସର କରିବି ଭାବୁଛି। ଦେଖିବା କ'ଣ ହେଉଛି।
ಪೈಪ್ ಚೇಂಜ್ ಮಾಡ್ತಾರಂತೆ.
ଏଇଟା ହେଲେ କାଢ଼ିବ ନା, ଏଇଟା ବି କାଢ଼ିବ ଖାଲି।
ಸರ್, ಇನ್ನೊಂದು ನೋಡಿ, ಜಲ್ಲಿ ತರಬೇಕು, ಮೇಲೆ ರಿಂಟು ಹಾಕ್ಬೇಕಲ್ಲ, ಕಂಬಿ ತರಬೇಕು.
ବେଶୀ। ତ ସାଙ୍ଗମାନେ, ଘର ନା ପୁରା ରିନ୍ୟୁ କରୁଛି ମୁଁ ଫ୍ଲାଟ୍ଟା ଆଉଥରେ। ଡ୍ରଇଂ ରୁମ୍ଟା ଖାସ୍ କରିକିରି ଡ୍ରଇଂ ରୁମ୍ ଆଉ କିଚେନ୍ ମଧ୍ୟ, କିଚେନ୍ର ଟାଇଲ୍ସ ବଗେରା ଟିକେ ଚେଞ୍ଜ ହେବ। ଆଉ କାର୍ପେଣ୍ଟରକୁ ବି ଫୋନ୍ କରାହେଉଛି, କାର୍ପେଣ୍ଟର କାମ ମଧ୍ୟ ହେବ। ତ ବହୁତ ଜଲ୍ଦି ଆପଣଙ୍କୁ ମୋର ଏ ଘରଟା ପୁରା ଅଲଗା ଡିଜାଇନର ଦେଖିବାକୁ ମିଳିବ। ଆଉ କାହିଁକି ରିନ୍ୟୁ କରାହେଉଛି ବହୁତ ଜଲ୍ଦି ଆପଣମାନଙ୍କୁ କହିବି।
ಇದಕ್ಕೆ
ଆଉ କିଏ କିଏ ଗେଷ୍ଟ ଯଦି କରିପାରୁଛନ୍ତି ହେଲେ କୁହନ୍ତୁ, ଘର ଚୂନ ମଧ୍ୟ ପଡ଼ିବ।
ಟೈಲ್ಸ್ ଅନ୍ୟ କାହାକୁ ଡକେଇବ ବୋଲି।
ಅವ್ರು ಕೂಲಿ.
କାହିଁକି, ଏମାନେ ଏକା କରୁଛନ୍ତି ବା ଟାଇଲ୍ସ।
ହ୍ୱାଇଟ୍।
ବାଲକୋନିରେ ବସିକି ଟାଇଲ୍ସ ଲଗେଇ ବାସନ ମଧ୍ୟ ହେଉଛି ନା, ସେଇଟା ପାଣି ହେଲେ କାଲିଠୁ ଏକା ଷ୍ଟାର୍ଟ କରିବେ କି? କାଲିଠୁ ଷ୍ଟାର୍ଟ ହବ।
ପରଦିନ ସୋ।
କାଲି ଜିନିଷ ସବୁ ଆଣି, କାଲି ସବୁ ଜିନିଷ ଆଣିକି ରଖାହବ ଆଉ ପହରଦିନଠୁ କାମ ଷ୍ଟାର୍ଟ ହବ। ଏ ଯେଉଁ ହ୍ୱାଇଟ୍ ଟାଇଲ୍ସଟା ନା ଚେଞ୍ଜ କରିଦେବି, ଆଉ କ'ଣ ଟିକେ ଷ୍ଟାଇଲ୍ରେ ପକେଇବି।
ಈಗ ಯಾರು
ଏ ରହିଲା ମାଛ। କି ମାଛ ଆଣିଛନ୍ତି, ରୋହି ନା ଭାକୁର?
ಇಲ್ಲ, ಇದು
ରୋହି ମାଛ।
ଏଇଟା ସିମେଣ୍ଟ।
हाँ, नहीं नहीं, आले इतना ज़्यादा नहीं, फ्रिज तक।
ಅಲ್ಲಿ ಗಂಟ ಇಲ್ಲ. ಇಲ್ಲಿ ಬರುವ.
ମୋର ଆଜି ଲେଟ୍ ହେଲାଣି, ମାଛ ମୁଁ ଧୋଇବି।
ಈಗ ಬರ್ತಾ ಇದೀವಲ್ವಾ?
ମାଛ ଭାଜିକି ବେସର କରି ଭାବୁଛି, ବେସର କରିଦେବି, ଭଲ ଲାଗିବ।
ಇದೇ ತರ ಇರ್ತದೆ. ಹಾ, ಈಗ ಬರ್ತಾ ಇದೀವಲ್ಲ.
ମାଛ ଧୁଆ ହେଇଗଲା, ଏବେ ବନେଇବି ମାଛ ବେସର। ରୋହି ମାଛର ବେସର ଆଜି ବନେଇବି। ବେସରଟା କେତେ ଦିନ ହେଲା ବନେଇନି। ଏବେ ଯେତିକି ମାଛ କରିବି ସେତିକି ଏକା ଲୁଣ ହଳଦୀ ଗୋଳେଇବି, ଆଉ ବାକି ଫ୍ରିଜରେ ରଖିଦେବି।
ମାଛ ଭଜା ରେଡ଼ି ହେଇଗଲା। ମାଛ ବେସର ପାଇଁ ଏବେ ବନେଇବି ମୁଁ ମାଛ ବେସର। ତାପରେ ଏବେ ପେନ୍ରେ ସେଇ ତେଲରେ ଅଳ୍ପ ଟିକେ ଆଉ ଟିକେ ତେଲ ପକେଇଦେଲି। ତାପରେ ସୋରିଷ ପଞ୍ଚଫୁଟଣ ଫୁଟେଇଦେଲି। ତାପରେ ଏଥିରେ ମୁଁ ଆଳୁ ପକେଇବି, କାରଣ ମାଛ ଝୋଳ ହଉ ମାଛ ବେସର ହଉ ଆଳୁ ଟିକେ ପିଲାମାନେ ପସନ୍ଦ କରନ୍ତି। ତ ଗୋଟେ ଏକା ବଡ଼ ଆଳୁ କାଟି ଦେଇଥିଲି, ବାସ୍ ତାକୁ ଟିକେ ଭାଜିଦେଲି ଟିକେ ସମୟ। ତାପରେ ଆଳୁ ଭାଜି ହେଇସାରିଲା ପରେ ପିଆଜ ପକେଇଦେଲି। ପିଆଜ ମଧ୍ୟ ଆଳୁ ସାଙ୍ଗରେ ଆଉ ଟିକେ ସମୟ ଭାଜି ହେବ। ଆଳୁ ପିଆଜ ଭାଜି ହେଇସାରିଲା ପରେ ଟମାଟୋ ଆଉ ଭୃସଙ୍ଗ ପତ୍ର, ଗୋଟେ ବଡ଼ ଆମ୍ବୁଲ ପକେଇଦେଲି। ଯେତିକି କ୍ୱାଣ୍ଟିଟି ଅଛି ବଡ଼ ଟମାଟୋ ପକେଇଛି, ଗୋଟେ ବଡ଼ ଆମ୍ବୁଲରେ ହେଇଯାଉଛି ଆଉ ଖଟାଟା ପଳେଇ ଆସିବ। ଏଇଟା ମା ଦେଇଥିଲେ ଗାଁରୁ, ମାନେ ମୋ ଶାଶୁ ମା ଦେଇଥିଲେ। ତାପରେ ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇଦେଲି, ଅଳ୍ପ ଟିକେ ପାଣି ପକେଇଦେଲି। ଟମାଟୋ ପୁରା ନଇଲା ଯାଏଁ ଟିକେ କଷିଦେବି। ତାପରେ ଏଥିରେ ସୋରିଷ, ଜିରା ଆଉ ରସୁଣ ବାଟିକି ରଖିଥିଲି ପକେଇଦେଲି। ରସୁଣ ସୋରିଷ ବଟାକୁ କ'ଣ ଅଳ୍ପ ଟିକେ ସମୟ ବାସ୍ ଟିକେ କଷିକିରି ପାଣି ଦେଇଦେବା କଥା। ଆଉ ଝିଅ ଗାଧେଇକି ପଳେଇ ଆସିଲା, ଆସିକି ଡାର୍କ ଚକୋଲେଟ୍ ମୋତେ ଗୋଟେ ଦେଲୁ ମା, ମୋତେ ଟିକେ ଦେଲୁ। ବାପା ଦେ। ଏବେ ପାଣି ଦେଇଦେବା, ବାସ୍ ଭଲରେ ଫୁଟିଲେ ମାଛ ପକେଇବି। ରେଡ଼ି ହେଇଗଲା ଆମ୍ବୁଲ ଦେଇ ମାଛ ବେସର, ରୋହି ମାଛ ବେସର। ଆମେ ଖାଇଲୁ କି? ପାଣି ଆଣିଦେଲୁ ମା। ଏଇଟା ହବିଙ୍କର ଭାତ, ଡାଲି, ଫୁଲକୋବି ଆଳୁ ଭଜା। ମୋର ଭାତ ଆଉ ମାଛ ବେସର ବାସ୍, ମୁଁ ଆଉ ଭଜା ଖାଇବିନି। ମାଛ ବେସର ଖାଇବା।
ଫ୍ରେଶ୍ ଥିଲା ମାଛଟା।
ମାଛ ଫ୍ରେଶ୍ ଥିଲା। ବେସରଟା ହେଲେ କେତେ ଦିନ ପରେ ଖାଉଛି।
ବେସର ଆଗରେ ସବୁ ଫେଲ୍ ନା ମଟନ୍?
ଯୋଉଟା ଖାଇଲେ ସେଇଟା ସେଦିନ ସେଇଟା ଭଲ।
ନା, ମଟନ୍ ଏକ ନମ୍ବର ନା ବେସର।
ଆମ୍ବୁଲଟା ମାଙ୍ଗ ଦେଇଛନ୍ତି ଯୋଉ ଆମ୍ବିଳି, ଗୋଟେ ଆମ୍ବୁଲ ପକେଇଥିଲି, ବଡ଼ ପଡ଼ିଲା। ବିଲେଇ ନାନୀ ନା ଆଜି ପୁରା ଏଇଟାକୁ ଲାଞ୍ଜଡ଼ ପୁରା କ'ଣ ଯେ ଗୋଟା
ଗୋଟା ଗିଳି ଦିଅ।
ଗୋଟା ଗିଳି ଦେବି ଆଜି, ବଗ ହେଇଯିବ। ତ ସାଙ୍ଗମାନେ, ଝିକି ନେବା, ଚୁଣ୍ଟି ନେବା, ଝିକି ନେବା।
ଚାଲୁନ ନା, ଚାଲିଛି।
ଚାଲିଛି। ଆଉ ସାଙ୍ଗମାନେ, ଆପଣମାନେ ଜଲ୍ଦି, ବହୁତ ଜଲ୍ଦି, ମାନେ କାଲି ହେଲେ ପହରଦିନଠୁ ଷ୍ଟାର୍ଟ ହେଇଯିବ ଘର କାମ ପୁରା ରିନ୍ୟୁ। କ'ଣ ପାଇଁ ସବୁ ନୂଆ ନୂଆ ଘର ହେବ, ନୂଆ ନୂଆ ସବୁ ହେବ। ଆପଣମାନେ ବହୁତ ଜଲ୍ଦି ଗୁଡ଼୍ ନ୍ୟୁଜ୍ଟି ମଧ୍ୟ ପାଇବେ, ନାଇଁ କି?
ହୁଁ ହୁଁ
ବହୁତ ଜଲ୍ଦି ମୁଁ ଦେବି ଆପଣମାନଙ୍କୁ, ଖୁସି ହେଇଯିବେ ଆପଣ ନ୍ୟୁଜ୍ ଶୁଣିକିରି। ଆଉ ମୋର ଏବେ ନୂଆ ଘର ହେବାକୁ ଯାଉଛି, ତ ଜଲ୍ଦି ଜଲ୍ଦି କେମିତି ହେଇଯାଉ ଘର କାମ କମ୍ପ୍ଲିଟ୍ ଟିକେ, ମାନେ କ'ଣ ଯେ ଟପ୍ ହେବ ଭିତରେ ପିଲାମାନଙ୍କର ସ୍କୁଲ, କଲେଜ, ହବିଙ୍କର ଅଫିସ୍, ତାପରେ ମୋର ସବୁ କାମ, ସେ ଭିତରେ ସବୁ କେମିତି ମ୍ୟାନେଜ୍ କରି ଘର କାମ ହେବ। ଭଲ ଅଛି ଭଜା। ଭାତ ଖାଇନ? ଇଭିନିଂ ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ ଏବେ ରାତି ହେଲାଣି 8:50 ନା 8:45, 9ଟା ପାଖାପାଖି ହେଲାଣି। ଆଉ ଆଜି କ'ଣ ହବିଙ୍କ ପାଇଁକା ଟିକେ କ'ଣ ମାନେ ଡାଲି ଅଛି, ଭଜା ଟିକେ ଅଛି, ଆଉ କ'ଣ ଟିକେ ତମେ ପାମ୍ପଡ଼ ଭାଜିବି କି କ'ଣ କରିବି। ଆଉ କ'ଣ ଯେ ପିଲାମାନେ କହିଲେ ବିରିୟାନୀ ଖାଇବେ ବୋଲି, ତ ହବି ଆଣିଲେ। ମୋତେ କିଛି ବି ଖାଇବାକୁ ଇଚ୍ଛା ହେଉନି, କାରଣ ମାଛ ବେସର ମୋର ଆଉ ଲାଷ୍ଟ ଗୋଟେ ପିସ୍ ଥିଲା, ମାନେ କିଏ ଖାଇବେନି, ଆଉ କ'ଣ ଗୋଟେ ପିସ୍ ରଖିଗଲି, ମୁଁ ଖାଇଦେଲି। ପିଲାମାନେ କହିଲେ ହବିଙ୍କୁ ଯେ କ'ଣ ଯେ ବିରିୟାନୀ ଖାଇବେ ବୋଲି। ମୁଁ ଶୋଇପଡ଼ିଥିଲି, ମୁଁ ସୋଫା ଉପରେ ଏକା ଶୋଇପଡ଼ିଥିଲି, ସବୁ ଯାକ କୁସନ୍ ଗୋଟେ ସାଇଡ଼୍ କରିକିରି ଏଇଠି ଶୋଇଥିଲି। ଉଠିଲିନି ଟିକେ ସମୟ ହେଲା, ତ ବିରିୟାନୀ ନେଇକିରି ଆସିଛନ୍ତି। ପିଲାମାନେ ପୁରା ଜଗିକି ବସିଛନ୍ତି ବିରିୟାନୀ ଖାଇବେ ବୋଲି। ଇଏ ରହିଲା ବିରିୟାନୀ, ଝିଅ କାଢ଼ୁଛି। ମୁଁ କହିଲି ତମେ କାଢ଼, ଖୁଅ। ଦୁଇଟା କହିଥିଲେ ଆଣିବା ପାଇଁ, ମୋ ପାଇଁ ଆଣ ନହେଲେ, କାରଣ ମୋତେ ଭୋକ ନାହିଁ ବିଲକୁଲ ବି। ଆଉ ରାତିରେ ବି ସେମିତିରେ ବି ମୁଁ ବହୁତ କମ୍ ଖାଏ। ଆଉ କାରଣ ଦିନରେ ଖରାବେଳେ ମାଛ ହେରିକା ବେଶୀ ଖାଇ ଦେଇଛି। ଏଇଟା କ'ଣ ବାଇଗଣ କରିଟା ବୋଧେ ଦେଇଛି ନା? ବାଇଗଣ କରିଟା ଏଇଟା। ଆଉ ଏଇଟା ବିରିୟାନୀ, ଚିକେନ୍ ବିରିୟାନୀ ଏଇଟା। ଏଇଟା କାଟିଦେ। ଦୁଇଟା ଯାକ ଚିକେନ୍ କ'ଣ କବାବ ବିରିୟାନୀ, ଚିକେନ୍ କବାବ ବିରିୟାନୀ କ'ଣ ଆଣିଛନ୍ତି ବୋଲି କହିଲେ। ତାଙ୍କେ ସେୟା କାଢ଼ି ତାଙ୍କେ ସେ ଖାଇବେ। ଆଉ ଆମେ ଆଉ ଟିକେ ଆମେ ଏବେ ଖାଉନି, ପାପା ମୁଁ ଆଉ ପାପା କହିଲେ 10 ଓ କ୍ଲକ୍ ଖାଇଗଲି, ଭୋକ ନାହିଁ ବୋଲି।
10 o'clock.
Popcorn କରାହେଇଥିଲା, ପପକର୍ନ ଖାଇଥିଲେ, ହର୍ଲିକ୍ସ ପିଇଥିଲେ। ରହିଲା ବିରିୟାନୀ।
ଫ୍ଲିପ୍ କରିଦେ।
ହଁ, ଫ୍ଲିପ୍ କରିଦେ। କେତେ କେତେ ଦେଇଛି ତ ନାଇଁ କି? ବାବରେ, ବଡ଼ ବଡ଼ ପିସ୍ ଦେଇଛି କବାବ।
ଦିଟା।
ଦୁଇଟା ତିନିଟା ଭଲ ଦେଇଛି ତ। ହଁ।
ତିନିଟା ବଡ଼।
ଚିକେନ୍ କବାବ ପିସ୍।
ତମ ପାଇଁ ଟିକେ ରଖିଦେଉଛି।
ଖାଇ ତୁ ଖାଇଦେ ଝିଅ, ମୋ ପାଇଁ ଖା ତୁ, ମୋତେ ଦରକାର ନାହିଁ, ତୁ ଖା।
ତମ ପାଇଁ ଟିକେ।
ବାସ୍ ଗୋଟେ ବାସ୍, ଆଉ ରଖେନା, ରଖେନା, ଖା ଖା ଖା, ତୁମେ ଖା। ସରିଲାଣି ସାଙ୍ଗମାନେ, ସଣ୍ଡେ ଏମିତି ପଳେଇଲା। ଆଉ ଜଣେ କାର୍ପେଣ୍ଟର ବି ଡକା ହେଇଥିଲା, କାରଣ ଘର ପୁରା ରିନ୍ୟୁ ହେବ, ତ ସେଥିପାଇଁ ସନ୍ଧ୍ୟାଟା ଟିକେ ବିଜି ରହିଗଲୁ। ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ତ କାଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, 15 ଅଗଷ୍ଟ। ପିଲାମାନେ ସ୍କୁଲ ଯିବେ, ଝିଅ ବି ସ୍କୁଲ ଯିବ କାଲି। ଝିଅକୁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, କାଲି କହିବି, ଝିଅର କାଲିର ବ୍ଲଗ୍ରେ କହିବି ଆପଣମାନଙ୍କୁ। Bye bye, lots of love.